ସୂଚନା ମିଡିଆ, ଖବରର ମାଧ୍ୟମ।
ନମସ୍କାର, ମୁଁ ସୂଚନା ମିଡ଼ିଆରୁ ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକ। ବର୍ତ୍ତମାନ ଯେତେବେଳେ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଜଗତସିଂହପୁର ଜିଲ୍ଲା ଚଳଚଞ୍ଚଳ ହୋଇ ଉଠି ପଡ଼ିଛି। ଯେତେବେଳେ କି ପ୍ରତି ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ଥିବାରୁ ଗୋଟି ଚାଳନା ଚାଲିଛି, ପଞ୍ଚାୟତ ଭୋଟରମାନଙ୍କ ହାତରେ ଅଛି କିଏ ଜିତିବ କିଏ ହାରିବ, ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ସେହି ସମୟରେ ବଳରାମପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଆମ ଗହଣକୁ ଆସିଛନ୍ତି କୁବେର ମୋହନ ଦାସ, ଯିଏକି ମାଛ ଚିହ୍ନରେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ବା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଭୋଟରମାନଙ୍କ ହାତରେ ଅଛି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି କୁବେର ମୋହନ ଦାସ, ତାଙ୍କୁ ପଚାରିବା କିଭଳି ଭାବରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଲଢ଼ିବେ ଆଉ ପଞ୍ଚାୟତବାସୀକୁ କ'ଣ କହି ଭୋଟ ଭିକ୍ଷା କରିବେ, ଆଉ ପଞ୍ଚାୟତରେ କ'ଣ କ'ଣ ସବୁ କାମ ବାକି ଅଛି ଯାହା ଲୋକମାନେ ପାଇବାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ମନ ଖୋଲି। ଆଉ ଏଇ ଖୋଲାଖୋଲି କେଇ ପଦ କଥାରେ ସେ ଆମକୁ କିଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ଆମକୁ ସେ କହିବେ। ଆଉ ଆମ ସହିତ ଅଛନ୍ତି କୁବେର ମୋହନ ଦାସ, ଯିଏକି ମାଛ ଚିହ୍ନରେ ବଳରାମପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜ୍ଞା, ଆପଣ କହିବେ କି ଆପଣଙ୍କ ପରିଚୟଟା?
ମୁଁ କୁବେର ମୋହନ ଦାସ।
ଆଚ୍ଛା, ଆପଣ ଯେତେବେଳେ ବଳରାମପୁର ପଞ୍ଚାୟତ ପାଇଁ ନିର୍ବାଚନ ଲଢ଼େଇ କରିବାକୁ ଆସିଛନ୍ତି ବା ମଇଦାନକୁ ଆସିଛନ୍ତି, କ'ଣ ଏମିତି ହେଲା ଯେ ଆପଣ ନିର୍ବାଚନ ଲଢ଼ିବାକୁ ରାଜି ହେଲେ?
ମୁଁ ଜଣେ ଶିକ୍ଷିତ ଯୁବକ। ମୋର ପଞ୍ଚାୟତବାସୀଙ୍କ ପାଇଁ କିଛି କାମ କରିବାକୁ ମୋର ଇଚ୍ଛା। ତେଣୁ ସେଥିପାଇଁ ମୁଁ ସରପଞ୍ଚରେ ନିର୍ବାଚନ ଲଢ଼ିବାକୁ ମୁଁ ଆଗ୍ରହ ପ୍ରକାଶ କରି ଆସିଛି।
ତ ବର୍ତ୍ତମାନ ଏ ପଞ୍ଚାୟତବାସୀଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯାହାକି ବହୁ କିଛି ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି, ଆଉ କ'ଣ କ'ଣ ଏମିତି ସମସ୍ୟା ବାକି ରହିଛି ଯାହାକି ଆପଣ ତା ପୂରା କରିବେ ବୋଲି ପ୍ରତିଶ୍ରୁତି ଦେବେ କି?
ବର୍ତ୍ତମାନ ଲୋକଙ୍କ ପାଖକୁ ଯିବି, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ନୋଟ୍ କରି ରଖିବି। ସେମାନଙ୍କର ସମସ୍ୟାକୁ ନେଇ ଆମର ଉପରେ ଅଛନ୍ତି ଜିଲ୍ଲାପାଳ, BDO, ଏମାନଙ୍କ ପାଖରେ ପହଞ୍ଚେଇବି ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ାକ। ସେ ତାଙ୍କ ପାଖରେ ପହଞ୍ଚେଇଲା ପରେ ସିଏ ମୋତେ ତାଙ୍କର ଯାହା ଅଧୁରା କାମ ରହିଥିବ ସେସବୁ କରିବି।
ବର୍ତ୍ତମାନ ପଞ୍ଚାୟତରେ ଏମିତି କ'ଣ କ'ଣ ସବୁ କାମ ବାକି ଅଛି ଯାହା ହୋଇନାହିଁ, ଆପଣ ଜିତିଲେ କରିବେ ବୋଲି ପ୍ରତିଶ୍ରୁତି ଦେବେ?
ଆମ ବଳରାମପୁର ପଞ୍ଚାୟତରେ ଶ୍ମଶାନ ଗୃହ, ଶ୍ମଶାନ ଗୃହକୁ ରାସ୍ତା ବଡ଼ ସମସ୍ୟା ଅଛି। ଆମ ପଞ୍ଚାୟତରେ ପୋଖରୀ ଅଛି, ବହୁତ ବଡ଼ ବଡ଼ ପୋଖରୀ, ସେ ପୋଖରୀର ପୁନରୁଦ୍ଧାର ହେବ। ଆଉ ରାସ୍ତା କିଛି ବାକି ରହିଯାଇଛି, ସେ ରାସ୍ତା କାମ ହେବ। ଆଉ ରାସ୍ତାକୁ ଯେଉଁ ସଂଯୋଗ କରୁଥିବା ରାସ୍ତା ଆମ ପଞ୍ଚାୟତ ଭିତରକୁ, ସେ ରାସ୍ତା ଗୁଡ଼ାକ କରାଯିବ। ଆଲୋକୀକରଣ କରାଯିବ ପଞ୍ଚାୟତକୁ। 18ଟା ୱାର୍ଡ଼ରେ ଆମର ଯେଉଁ ଅଛି, ଆମ ପଞ୍ଚାୟତରେ 18ଟା ୱାର୍ଡ଼ ଆଲୋକୀକରଣ କରାଯିବ।
ଏଇ ଯେଉଁ ପଞ୍ଚାୟତରେ ବହୁ ଲୋକଙ୍କର ଯେତେବେଳେ କି ରାସନ କାର୍ଡ଼ ହେଉ କିମ୍ବା ବହୁତ କିଛି ସରକାରୀ ଯୋଜନା ଲୋକମାନେ ବଞ୍ଚିତ ରହୁଛନ୍ତି, ସେଗୁଡ଼ିକ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆପଣ ସେଇଟା କେମିତି ପହଞ୍ଚାଇବେ ବୋଲି ଭାବିଛନ୍ତି?
ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି ତାଙ୍କ ପାଖକୁ ମୁଁ ନିଜେ ଯିବି, ତାଙ୍କ ପାଖରୁ ବୁଝିବି। ବୁଝିଲା ପରେ ତାଙ୍କୁ ସାଙ୍ଗରେ ନେଇକି ଯିବି ବ୍ଲକ ଅଫିସ। ବ୍ଲକ ଅଫିସରେ ତାଙ୍କର ଯାହା ଯାହା କାର୍ଯ୍ୟ ଜିଲ୍ଲାପାଳଙ୍କୁ, BDOଙ୍କୁ ଜଣେଇବି। BDOଙ୍କ ଦ୍ୱାରା ତାଙ୍କର ଯେତିକି କାର୍ଯ୍ୟ ହେଇପାରିବ ମୁଁ ତାକୁ ସୁଚାରୁ ରୂପେ ତୁଲେଇବି।
ଯେତେବେଳେ କି ଲୋକମାନେ ବାତ୍ୟା ପବନ ହେଉ କିମ୍ବା କୌଣସି ଗୋଟେ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ କି ବର୍ଷା ପବନ ହେଉଛି, ଆପଣଙ୍କ ପଞ୍ଚାୟତରେ ଦେଖାଯାଉଛି ବହୁ ଲୋକଙ୍କର ଝାଟିମାଟି ଘରେ ପଡ଼ି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ତ 3 ବର୍ଷ ଭିତରେ କରୋନା ମହାମାରୀ ଆସିଲା। କରୋନା ମହାମାରୀ ଆସିଲା ଭିତରେ କିଛି କାର୍ଯ୍ୟ କରି ହେଇପାରିଲା ନାହିଁ ପଞ୍ଚାୟତ ସ୍ତରରେ। ତେଣୁକରି ଯେଉଁମାନଙ୍କର ଝାଟିମାଟି ଘର କରିଛନ୍ତି, ସେମାନଙ୍କୁ ମୁଁ ଦେଖିଛି। ସେ ଝାଟିମାଟି ଘରକୁ ତାଙ୍କ ପାଖରେ ନେଇକି ବିଡ଼ିଓଙ୍କ ପାଖରେ ପହଞ୍ଚେଇବି। ମୁଁ ଜିତିଲା ପରେ ପହଞ୍ଚେଇକି ତାଙ୍କର କେମିତି ତାଙ୍କର ପକ୍କା ଘର, ଇନ୍ଦିରା ଆବାସ ପାଇବେ, ସେ ବାବଦରେ ମୁଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସାଙ୍ଗରେ କଥା ହେବି, କରିକି ତାଙ୍କର କାମ ଯାହା ଅଛି ସବୁ ସାରିବି।
ଆଚ୍ଛା, ଆପଣ ଏତେ ଗୁଡ଼ିଏ ପ୍ରତିଶ୍ରୁତି ଦେଲେ ଲୋକମାନଙ୍କୁ, ଆପଣ ଏଇ ବଳରାମପୁର ପଞ୍ଚାୟତରେ ଜିତିବେ ବୋଲି କେତେ ବିଶ୍ୱାସ ଅଛି ଆପଣଙ୍କର?
ମୋର ବଳରାମପୁର ଭୋଟର ଭାଇମାନଙ୍କ ଉପରେ, ଯୁବକମାନଙ୍କ ଉପରେ ମୋର ଆଶା ଭରସାକୁ ନେଇ ପଞ୍ଚାୟତରେ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିରୁ ମୋର 100% ଆଶା ଓ ଭରସା ଅଛି, ମୁଁ ନିଶ୍ଚୟ ଜିତିବି।
ତେବେ ଆମ ଗହଣରେ ଥିଲେ ବଳରାମପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବେକାର ଯୁବଯୁବତୀମାନଙ୍କୁ କିଭଳି କର୍ମନିଯୁକ୍ତିରେ ସେମାନଙ୍କୁ ନିଯୁକ୍ତ କରାଯିବ, ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଲୋକଙ୍କର ରାସନ କାର୍ଡ଼ ସମସ୍ୟା ହେଉ କିମ୍ବା କୌଣସି ସରକାରୀ ଯୋଜନାରୁ ବଞ୍ଚିତ ଥିବା, କୌଣସି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ଆମ ସହିତ ବସିଥିଲେ କୁବେର ମୋହନ ଦାସ, ଯେ ମାଛ ଚିହ୍ନରେ ଆଗାମୀ ନିର୍ବାଚନ ଲଢ଼ୁଛନ୍ତି ବା ଲଢ଼ିବା ପାଇଁ ଏବେଠୁ ପ୍ରସ୍ତୁତ ହୋଇଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି। ହ୍ୟାଲୋ। ଆଉ ପଛରେ ଫୋନ୍ କରୁଛି।
ତେବେ ଆମ ବଳରାମପୁର ପଞ୍ଚାୟତବାସୀ ଆପଣଙ୍କ ହାତରେ କୁବେର ମୋହନ ଦାସଙ୍କ ଭୋଟର ଦେଇ କିଭଳି ଭାବରେ ଜିତାଇବେ ଆଉ ତାଙ୍କୁ ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ରୂପେ ଦେଖିବେ, ତାହା ଆପଣଙ୍କ ଉପରେ ନିର୍ଭର। ଆଉ ଆଜି ଆମକୁ ବହୁତ ସମୟ, ମୂଲ୍ୟବାନ ସମୟ ଦେଇଛନ୍ତି, ଆଉ ତାଙ୍କ ମୂଲ୍ୟବାନ ସମୟକୁ ଆମେ ସୂଚନା ମିଡ଼ିଆରୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତିକି କିଭଳି ବଳରାମପୁର ପଞ୍ଚାୟତବାସୀ ଆପଣମାନେ ରକ୍ଷା କରିବେ, ଆପଣଙ୍କ ହାତରେ ରହିଲା ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାର ସହଯୋଗ। ଆଉ ଆପଣ ହିଁ ଚାହିଁଲେ କୁବେର ମୋହନ ଦାସ ଜିତିକି ଆସିବେ ଆଉ ଆପଣମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂର୍ଣ୍ଣ କରିବେ ବୋଲି 100% ବିଶ୍ୱାସ ଓ ଭରସା ଦେଇଛନ୍ତି।
ଟିକେ 10 ମିନିଟ୍ ପରେ ଫୋନ୍ କରୁଛି। ମୁଁ ସେଠି ସେ ଇଣ୍ଟରଭ୍ୟୁ ଦେଉଛି, ମୁଁ ବାବୁ କହୁଥିଲି, ତାକୁ କହୁଛି 2 ମିନିଟ୍।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ହଁ।